Now the people of the Odisha, आप लोग देख सकते हो कि how the student, the village boys, they are playing, वो कैसे खेल रहे हैं। You have to listen. आप लोग को देखना होगा कि मोदी कितना करोड़ों रुपया खर्चा करके दिल्ली में खेलो इंडिया। ପିଲାମାନେ, ଦିଲ୍ଲୀରେ ଖେଲୋ ଇଣ୍ଡିଆ ହେଉଛି, ଖେଲୋ ଇଣ୍ଡିଆ ତମମାନେ କି ଜାଣିଛ? ମୋଦି ତମକୁ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି, ବର୍ତ୍ତମାନ हमारा देश में खेलो इंडिया दिल्ली में चल रहा है, ମାନେ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତମମାନେ କି ଜାଣିଛ ଖେଳ ବିଷୟରେ? माने यार, समझ रहे हो ना? The people of the India, the Modi not advertise कर रहे हैं ये टीवी में, पेपर में उनका उसका बारे में, मगर ये खेलो इंडिया चल रहा है भारत में, मगर इन लोग को पता नहीं। आप लोग कहाँ पढ़ रहे हो? स्कूल में, कॉलेज में पढ़ रहे हो ना? तो पढ़ो ना, स्कूल कॉलेज में पढ़ रहे हैं, मगर इन लोग को पता नहीं। भारत में किसी को पता नहीं यार। 10-15 लोग मिलके खेल रहे हैं दिल्ली में। दिल्ली में ଖେଳ ହେଉଛି, ମାନେ 10-15 ଜଣ ଖେଳୁଛନ୍ତି କି ଓଡ଼ିଶାରେ ଆମେ ଜାଣିଥାଉ ନା?
नहीं, हमको तो पता नहीं।
किसी पता नहीं, कुछ नहीं पता है। Nobody know about it actually. Only ମାନେ some guys all the times they playing in the India. ମାନେ କିଛି ପିଲା ସବୁବେଳେ ଖେଳୁଛନ୍ତି ଖାଲି, ନୁହଁ କି? ମାନେ ସେମାନେ କିଛି ନା not a get any no Olympics medal ବି ଭାରତରେ ନାହିଁ। କିଛି ଅଲିମ୍ପିକ୍ ମେଡାଲ ଭାରତରେ ଅଛି ଏପର୍ଯ୍ୟନ୍ତ? ମାନେ अमेरिका 26, अमेरिका ने अभी 2600 मेडल पा लिया, भारत ने अभी 26 मेडल, एक गोल्ड मेडल है सिर्फ इंडिविजुअल में, एक गोल्ड मेडल, ଗୋଟିଏ ଗୋଲ୍ଡ ମେଡାଲ। କିନ୍ତୁ ଆମେରିକା ବର୍ତ୍ତମାନ 2600 ମେଡାଲ। ତାର ଜନସଂଖ୍ୟା, the population of the America ହେଉଛି 32 କ୍ରୋର୍ସ। ଆମର ପପୁଲେସନ୍ ହେଉଛି 132, 132 କୋଟି। ସେମାନେ 32 କୋଟି ଲୋକ, 32 କୋଟି ଲୋକ, ଜଣେ ଜଣେ ଗୋଟେ Michael Phelps 26 gold medal, 24 gold medal। ଗୋଟିଏ ପିଲାର 24ଟା ଗୋଲ୍ଡ ମେଡାଲ, ଭାରତ 132 କୋଟିର ଗୋଟିଏ ଗୋଲ୍ଡ ମେଡାଲ। ସୋ why? କାରଣ ପିଲା କେହି ଜାଣିନାହାନ୍ତି। ବର୍ତ୍ତମାନ ଖେଳ କ'ଣ, ଆମକୁ ପଇସା ଆସୁଛି କିଛି? ନୋ। ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଉଛି, MP MLA କିଛି ପଇସା ଦେଉଛନ୍ତି, ସରକାର କିଛି ପଇସା, ମାନେ ଖେଳ ବିଷୟରେ ଜାଣିଛନ୍ତି? ଆକ୍ଚୁଆଲି ସରକାର କିଛି ଖେଳ ବିଷୟରେ ଜାଣିନାହାନ୍ତି। Not sports man. ଆମେରିକାର ଗୋଟେ ସରକାର ହେବା ପାଇଁ ବିଲ୍ କ୍ଲିଣ୍ଟନ, ଡବ୍ଲ୍ୟୁ ବୁଶ୍, ସେମାନେ ହେଉଛନ୍ତି ଆର୍ମି ପର୍ସନ୍, ଆର୍ମିରେ ସେବା କରୁଛନ୍ତି। କିନ୍ତୁ ଆମର ତ ସରକାର ମାନେ ଏସି ଭିତରେ ରହନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏ ହେଉଛି ସମସ୍ୟା। ବର୍ତ୍ତମାନ 2020 ଅଲିମ୍ପିକ୍ ପାଖେଇଗଲା, ପାଖେଇଗଲା କି ନାହିଁ? ବର୍ତ୍ତମାନ ଅଲିମ୍ପିକରେ ଭାରତ ଗୋଲ୍ଡ ମେଡାଲ ନ ପାଇଲେ ସମସ୍ତେ କାନ୍ଦିବା, ଭାରତ ଏ ଚୋର ଖଣ୍ଡ ନେତା ତା ଏମିତି ବିଭିନ୍ନ କଥା କହିବା। କିନ୍ତୁ ଏଇନା ଆମେ କେହି ଜାଣିପାରୁନି। ବଟ୍ if you ମାନେ ତମମାନଙ୍କୁ ଯଦି ଯୋଗେଇ ପ୍ରୋଭାଇଡ଼ ଅଲ୍ ଟାଇପ୍ ଫେସିଲିଟି ଦିଆଯିବ, ତମମାନେ ସବୁ ଅଲିମ୍ପିକ୍ ମେଡାଲ ପାଇପାରିବନି ପିଲାମାନେ? ଆମର ଭାରତର ସବୁଠୁ ଅଧିକ ନଦୀ ଅଛି କି ନାହିଁ? ବର୍ତ୍ତମାନ ସେ ନଦୀରେ ବର୍ତ୍ତମାନ ଆମେ ପହଁରିକି ଗୋଲ୍ଡ ମେଡାଲ ପାଇପାରିବା କି ନାହିଁ? 36 ଗୋଲ୍ଡ ମେଡାଲ ଅଲିମ୍ପିକରେ ଅଛି। ମାନେ ଖାଲି ପୁଅମାନଙ୍କର 36 ଗୋଲ୍ଡ ମେଡାଲ, ଝିଅମାନଙ୍କର 36 ଗୋଲ୍ଡ ମେଡାଲ ସୁଇମିଂରେ ଅଛି। 36ଟା ଗୋଲ୍ଡ ମେଡାଲ ଅଛି, ସିଲଭର ମେଡାଲ 36ଟା ଅଛି, ମାନେ ବ୍ରୋଞ୍ଜ ମେଡାଲ 36ଟା ଅଛି, କିନ୍ତୁ ଆମ ପାଖରେ ଗୋଟିଏ ମେଡାଲ ନାହିଁ। ପିଲାମାନେ, ତମେ ପହଁରା ଜାଣିନ? तुमको तैरना आता है ना? मगर हमका हमारे पास पैसा नहीं है, खाना नहीं है। ଖାଦ୍ୟ ଭଲ ଅଛି କ'ଣ? ଅଣ୍ଡା ଅଛି, ବିସ୍କୁଟ ଅଛି, କିଛି ନାହିଁ। ଆମକୁ ଟ୍ରେନିଂ ଅଛି, କୋଚ୍ ଅଛି କିଏ? ମାନେ ବୁଝିପାରୁଛନ୍ତି ତ? ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ସରକାର ନେଭର ଟକିଂ। ବର୍ତ୍ତମାନ मोदी ने पूरा पूरा 4 साल हो गया और रैली में माने इलेक्शन रैली कर रहा है, ମାନେ पूरा रैली ଲାଗିଛି। ସତ ନା ମିଛ? ବର୍ତ୍ତମାନ ସବୁ ରାଜ୍ୟରେ ବର୍ତ୍ତମାନ 2018 आ गया, मोदी ने बोला कि विकास आएगा। विकास ଆସିଲା କିଛି? ବିକାଶ କିଛି ଭାରତରେ ହେଲା? ବିକାଶ ବର୍ତ୍ତମାନ पागल हो गया, ବୁଝିପାରୁଛନ୍ତି ତ? ବର୍ତ୍ତମାନ कुछ नहीं हो रहा है यार। आप लोग महात्मा सुभाष की वीडियो को शेयर करो। मैं भारत का प्रधानमंत्री बनूंगा और हमारे भारत जरूर ओलंपिक में ବର୍ତ୍ତମାନ मेडल मिलेगा। ସତ ନା ମିଛ? जय हिंद। आज भगत सिंह का जयंती है। भगत सिंह आज फांसी मिला था। ଆଜି ଭଗତ ସିଂ ପିଲାମାନେ ଫାଶୀ ହେଇଥିଲା। ତେଣୁ ଭଗତ ସିଂଙ୍କ ପାଇଁ ଗୋଟେ ବର୍ତ୍ତମାନ ଆମେ ବର୍ତ୍ତମାନ ଭଗତ ସିଂ ସାଲୁଟ କରିଥିଲା। ଭଗତ ସିଂ, ଜୟ ଭଗତ ସିଂ, ଜୟ ଭାରତ ମାତା, ଜୟ ଓଡ଼ିଶା ମାତା, ବନ୍ଦେ ଉତ୍କଳ ଜନନୀ, ଜୟ ଜନନୀ, ଜୟ ବାଣସାଇ ଭଲିବଲ ଟିମ୍, ଜୟ ଜଗନ୍ନାଥ।